ନବରଙ୍ଗପୁର ଜିଲ୍ଲା ବେହେଦା ପଞ୍ଚାୟତ ଅନ୍ତର୍ଗତ ରତନଗୁଡା ଗ୍ରାମରେ ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି। ଗ୍ରାମର ଦେବୀ ଗାଣ୍ଡେଙ୍କ ପୁଅ ବବଲୁ ଗାଣ୍ଡେ ସକାଳୁ କିଛି ଛୋଟ ପିଲାଙ୍କ ସହ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଯାଇଥିଲା ଓ ସେ ଗଭୀର ପୋଖରୀରେ ପଡ଼ିଯାଇଥିଲେ। ପୋଖରୀରେ ପାଣି ବହୁ ଥିବା ସହିତ ସ୍ଥାନଟି କାଦୁଅ ଥିବାରୁ ବବଲୁ ବାହାରି ପାରିନଥିଲେ। ତା ସହିତ ଥିବା ଅନ୍ୟ ପିଲାମାନେ ଭୟଭୀତ ହୋଇ ଗ୍ରାମକୁ ଫେରିଆସିଥିବା ଘଟଣା ବିଷୟରେ ଜଣାଇଥିଲେ। ଘଟଣା ଶୁଣି ଗ୍ରାମବାସୀ ଓ ପରିବାର ଲୋକେ ପୋଖରୀ ପାଖକୁ ଦୌଡ଼ି ଯାଇଥିଲେ, କିନ୍ତୁ ପାଣି ଅଧିକ ଓ ସ୍ଥାନ ବିପଜ୍ଜନକ ଥିବାରୁ କେହି ସାହସ କରିପାରିନଥିଲେ। ପରେ ଗ୍ରାମବାସୀ 112 ନମ୍ବରକୁ ଫୋନ୍ କରି ସୂଚନା ଦେଇଥିଲେ। ସୂଚନା ପାଇ ଉମରକୋଟ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ ଦଳ ଘଟଣାସ୍ଥଳରେ ପହଞ୍ଚି ବବଲୁକୁ ପୋଖରୀରୁ ବାହାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
112ରେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କଲୁ ବେହେଡ଼ା ରତନପୁରକୁ ଏବଂ ଜାଗା ସିଲେକ୍ସନ୍ ହେଲା ପରେ ଆମେ ସେ ଜାଗାରେ ବୁଡ଼ି ଯାଇଛି ବୋଲି ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଯାଇକରି ପୋଖରୀ ଭିତରୁ ସେ ଛୁଆଟାକୁ ଉଦ୍ଧାର କରିଛନ୍ତି।